ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସୁସ୍ୱାଗତ। ଚାଲନ୍ତୁ, ଏବେ ଯେଉଁ କରୋନା ମହାମାରୀ ଚାଲିଛି ସେ ବିଷୟରେ କିଛି କଥା ହେବା। ଆଜି ସମସ୍ତେ କରୋନା ପାଇଁ ଭୟଭୀତ। ଏହି ମହାମାରୀ ଭୂତାଣୁ ସ୍ପର୍ଶ ଓ ବାୟୁ ଦ୍ୱାରା ହିଁ ବ୍ୟାପିଥାଏ। ସେଇଥିପାଇଁ ଆମେ ମାସ୍କ ପିନ୍ଧୁ, 2 ଗଜ ଦୂରତା ରକ୍ଷା କରିଥାଉ, ହାତ ବାରମ୍ବାର ସାନିଟାଇଜ୍ କରୁ। ଜାଣିଛନ୍ତି, ଏହି ଭୂତାଣୁ ଆମ ନାକ ଓ ଗଳା ଦେଇ ଶରୀର ମଧ୍ୟକୁ ପ୍ରବେଶ କରିଥାଏ। ଏଥିପାଇଁ ଶ୍ୱାସରେ କଷ୍ଟ ସହ କାଶ, ମୁଣ୍ଡ ଦରଜ, ଛାତି ଦରଜ, ଦେହ ହାତ ଦରଜ ସହ ଦେହ ଅବଶ ଲାଗିଥାଏ, କ୍ଳାନ୍ତ ମଧ୍ୟ ଲାଗିଥାଏ। ବ୍ୟସ୍ତ ହେଉଛନ୍ତି କି? ଆସନ୍ତୁ ତାର ଘରୋଇ ଉପଚାର ବିଷୟରେ କିଛିଟା ଜାଣିବା। ସାଧାରଣତଃ ଆମର ତଣ୍ଟିରେ ଦରଜ ହୁଏ। କରୋନାର ଏଇଟା ହେଉଛି ପ୍ରଥମ ଲକ୍ଷଣ। ଥଣ୍ଡା ଧରିବ, ତଣ୍ଟି ଦରଜ ହେବ। ଯଦି ତଣ୍ଟି ଦରଜ ହେଉଛି, ତାହେଲେ ବ୍ୟସ୍ତ ହେବାର କିଛି ନାହିଁ। ଆମେ ଯଦି ଲୁଣ ପାଣି ଉଷୁମ କରିକି ଗାର୍ଗେଲିଂ କରିବା, ତାହେଲେ ଆମର ତଣ୍ଟିରେ ଥିବା ଇନଫେକ୍ସନ୍ କମିଯାଇଥାଏ। ତାହା ଆଉ ଶରୀର ମଧ୍ୟକୁ ଏତେ ପ୍ରବେଶ କରିପାରେ ନାହିଁ। ଯଦି ତାହା ଆମ ଛାତି ଭିତରକୁ ଯାଇଥାଏ, ତାହେଲେ ଆମେ କ'ଣ କରିବା? ସେଇ ଗରମ ପାଣିକୁ ଗାର୍ଗେଲିଂ କରିବା, ବାରମ୍ବାର ବାମ୍ଫ ନେବା ଏବଂ ଯଦି ଛାତି ଆମକୁ ଦରଜ ଲାଗୁଥାଏ ବା ଛାତିରେ କଫ ଜାମ୍ ହେଲା ଭଳିଆ ଲାଗୁଥାଏ, ତାହେଲେ କ'ଣ କରିବା? ଆମେ ତଣ୍ଟିରେ ହାତ ପୂରେଇ, ଯେପର୍ଯ୍ୟନ୍ତ ଆମ ହାତ ପଶି ପାରୁଛି ପୂରେଇକି ଆମେ ବାନ୍ତି କରିବାକୁ ଚେଷ୍ଟା କରିବା। ଯଦି ଆମ ବାନ୍ତି ହେଇଯାଏ ଆମର, ତାହେଲେ ଆମକୁ ବହୁତ ରିଲାକ୍ସ ଲାଗିଥାଏ। ଛାତିରେ ଜାମ୍ ହେଇଥିବା କଫ ମଧ୍ୟ ବହୁତ ପରିମାଣରେ ବାହାରି ଯାଇଥାଏ ଏବଂ ବହୁତ ପରିମାଣରେ ରିଲାକ୍ସ ଲାଗିଥାଏ। ମୁଣ୍ଡ ଦରଜ ମଧ୍ୟ ଆମର କଫ ଦ୍ୱାରା ହେଇଥାଏ। କଫ ଯଦି ଶିର ମଧ୍ୟରେ ଜାମ୍ ହେଇ ରହିଯାଏ, ତାହେଲେ ଆମର ମୁଣ୍ଡ ଦରଜ ମଧ୍ୟ ହେଇଥାଏ। ତାହେଲେ ଯଦି ଆମେ ବାମ୍ଫ ନେବା, ଗରମ ପାଣି ବାମ୍ଫ ନେବା, ତାହେଲେ ଆମର ମୁଣ୍ଡ ଦରଜ ମଧ୍ୟ କିଛି ମାତ୍ରାରେ କମିଥାଏ। ଆଉ ଗୋଟେ ଜାଣିଛନ୍ତି ଆପଣ, ଜଳନୀତି। ଜଳନୀତି ଅଭ୍ୟାସ କରିକି ପ୍ରତିଦିନ କରିବା ବହୁତ ଭଲ। ସାଧାରଣତଃ ଆମେ ଏବେ ନିଶ୍ଚୟ କଷ୍ଟ ହେବ ଆମକୁ କରିବା ପାଇଁ, କିନ୍ତୁ ତଥାପି ଯଦି ଆମେ ତାକୁ ଅଭ୍ୟାସ କରିବା ଆଉ ପ୍ରତିଦିନ କରିବା, ସେଇଟା ଆମର ଗୋଟେ ବେଷ୍ଟ ଏକ୍ସରସାଇଜ ଆଉ ଦେହ ପାଇଁ ବହୁତ ଭଲ। ସେଇଟା କିନ୍ତୁ ଖାଲି ପେଟରେ କରିବାକୁ ପଡ଼ିଥାଏ। ଖାଲି ପେଟରେ ଆମେ ଗାଧେଇଲା ବେଳକୁ ଯଦି ପାଣି ନାକ ବାଟେ ନେଇ ପାଟି ବାଟେ ଆମେ ବାହାର କରିପାରିବା, ତାହେଲେ ଆମର ନାକ ନଳୀ, ନାକରେ ଯେଉଁ ନଳୀ ଯାଇଛି ପାଟି ଦେଇକି, ତାହା ଭିତରେ କୌଣସି ସଂକ୍ରମଣ ଆଉ ରହିନଥାଏ। ତାହା ଅଭ୍ୟାସ କରିକି କଲେ ବହୁତ ଭଲ ହୋଇଥାଏ। ଆଉ ଗୋଟେ ହେଲା, ଆମେ ଯଦି ସନ୍ଧ୍ୟାବେଳେ ବା ରାତିରେ ଶୋଇଲା ବେଳକୁ ଗରମ କ୍ଷୀର ସହିତ ଅଭ୍ୟାସ କରିକି କିଛି ହଳଦୀ ଗୁଣ୍ଡ ପକେଇକି ପିଇବା, ତାହେଲେ ଆମର ମଧ୍ୟ ସଂକ୍ରମଣ ବହୁତ ପରିମାଣରେ କମିଥାଏ ବା ଆଶଙ୍କା କମ୍ ଥାଏ। ସକାଳୁ ଖାଲି ପେଟରେ ଆମେ ଗରମ ପାଣି ସହିତ ଲେମ୍ବୁ ରସ, ଫାଳେ ଲେମ୍ବୁକୁ ଚିପୁଡ଼ି ତାର ରସ ଯଦି ଆମେ ପାନ କରିବା, ତାହେଲେ ଗଳା ସଂକ୍ରମଣର ଆଶଙ୍କା ମଧ୍ୟ କମ୍ ରହିଥାଏ। ତାପରେ ହେଉଛି କାଢ଼ା। ଆପଣ ଜାଣିଛନ୍ତି, ଏଇ କାଢ଼ା ବହୁତ ଲାଭଦାୟକ ଆମର। ଆଉ କାଢ଼ା ପ୍ରସ୍ତୁତ କରିବା ବି ବହୁତ ସହଜ। କାଢ଼ାକୁ ଯଦି ଆମେ ପ୍ରତିଦିନ ସେବନ କରିବା, ତାହେଲେ ଆମର ସଂକ୍ରମଣ ବହୁତ ପରିମାଣରେ କମିଥାଏ। ତାହେଲେ ଚାଲନ୍ତୁ ଆମେ ଦେଖିବା କାଢ଼ା କେମିତି ପ୍ରସ୍ତୁତ କରାହେଉଛି। ଦେଖନ୍ତୁ, କାଢ଼ା ପ୍ରସ୍ତୁତ ପାଇଁ ମୁଁ ନେଇଯାଇଛି ତେଜପତ୍ର, ଡାଲଚିନି ଟିକେ ଗୁଣ୍ଡ କରିକି, ପୁରା ଗୁଣ୍ଡ ନୁହଁ, ଅଧା ଛେଚା କରିକି। ଏଇଟା ହେଲା ଅଳେଇଚ, ଅଳେଇଚକୁ ବି ଅଧା ଛେଚା କରିକି। ଏଇ ସ୍ପୁନରେ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ, 5ଟାରୁ 6ଟା ଗୋଲମରିଚ ଗୁଣ୍ଡ, ଏଇଟା 3ଟାରୁ 4ଟା ଲବଙ୍ଗ ଅଧା ଛେଚା କରିକି, 7ଟାରୁ 8ଟା ତୁଳସୀ ପତ୍ର, ଅଦା ଅଧା ଛେଚା କରିକି ଏବଂ ଗୁଡ଼, ତା ପାଇଁ କିଛି ଗୁଡ଼ ନେଇଯାଇଛି। କାଢ଼ା ବନେଇବା ପାଇଁ ମୁଁ ଏଇ କପ୍ରେ 3 କପ୍ ପାଣି ନେଇଯାଇଛି। ପାଣି ନେଇଯାଇ ସାରିଲା ପରେ ମୁଁ ୟାକୁ ଗରମ କରିବା ପାଇଁ ଛାଡ଼ିଦେଲି। ପାଣି ଗରମ ହେଇଗଲାଣି। ପାଣି ଗରମ ହେଇଗଲେ ହେଲା, ଦେଖନ୍ତୁ, ଆମେ ଶୁଖା ମସଲା ସବୁକୁ ଏବେ ପକେଇଦେବା। ତା ସହିତ ତେଜପତ୍ର, ଅଦା ଏବଂ ତୁଳସୀ ପତ୍ରକୁ ବି ମଧ୍ୟ ଆମେ ପକେଇଦେବା।
ଦେଖନ୍ତୁ, ଏଇଟା ଫୁଟିଗଲାଣି। ଫୁଟିଗଲା ପରେ ଆମେ ଏଇଠି କିଛି ପରିମାଣରେ ଗୁଡ଼ ପକାଇଦେବା ଏବଂ ହଳଦୀ ଟିକେ ମଧ୍ୟ ପକାଇଦେବା। ହଳଦୀଟା ଆମର ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ ବା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ବହୁତ କାମ କରେ। ୟାକୁ ଫୁଟିବାକୁ ଛାଡ଼ିଦେବା, ଯେମିତି 3 କପ୍ ପାଣି 1 କପ୍ ପାଣି ହେଇଯିବ। 1 କପ୍ ପାଣି ହେଇଗଲା ପରେ ଆମର କାଢ଼ା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, କାଢ଼ା ଏବେ ପ୍ରସ୍ତୁତ ହେଇଗଲାଣି। 3 କପ୍ ପାଣି ଫୁଟି ଫୁଟି 1 କପ୍ ପାଣି ହେଇଗଲାଣି। ଏବେ ତାକୁ କ'ଣ କରିବା, ଆମେ ଛାଣିକି ପିଇବାକୁ ଦେବା। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଲା ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ନେଇ।